ସାଲେପୁର ଏବଂ ନିଶ୍ଚିନ୍ତକୋଇଲି ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ଉ। ଚଢ଼ଉ ବେଳେ ରାୟସୁଙ୍ଗୁଡ଼ା, ସିମଲପଡ଼ା ଏବଂ ବରଦୋ ଅଞ୍ଚଳରୁ ମୋଟ 38 କିଲୋ ଗଞ୍ଜେଇ ଜବତ କରାଯାଇଛି। ଏକ କାରକୁ ଜବତ କରିବା ସହିତ 2 ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି ଅଧିକାରୀ।
ଥାନା ଅନ୍ତର୍ଗତ ଶିମିଳାପଡ଼ା ଛକ ନିକଟରେ ଜଗିଥିଲୁ। ହେଲେ ଗାଡ଼ି ଯାକ ସବୁ ତଲାସ କରିବା ପାଇଁ ଜଗିଥିଲୁ। ଆଉ ତାପରେ ସନ୍ଧ୍ୟାରେ ଗୋଟେ ଗାଡ଼ିକୁ ଅଟକାଇ ବିଧିମତ ତଲାସ କରିବାରେ ତା ପାଖରୁ 30 କେଜି ଗଞ୍ଜେଇ ଗାଡ଼ିରୁ ବାହାରିଲା।
ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ଥାନା ଡିହଡୋଳଠାରେ ଓଲଟିଲା ସ୍କୁଲ ଭ୍ୟାନ୍। ଅଳ୍ପକେ ବର୍ତ୍ତିଲେ ଛାତ୍ରଛାତ୍ରୀ। 8ରୁ 10 ଜଣ ଛାତ୍ରଛାତ୍ରୀ ପାରିଆପୁର ଆଦର୍ଶ ବିଦ୍ୟାଳୟକୁ ଆସୁଥିବା ବେଳେ ହଠାତ୍ ରାସ୍ତା ତଳକୁ ଓଲଟି ପଡ଼ିଥିଲା ଭ୍ୟାନ୍। ସମସ୍ତ ଛାତ୍ରଛାତ୍ରୀଙ୍କୁ ପ୍ରାଥମିକ ଚିକିତ୍ସା ପରେ ଘରକୁ ପଠାଯାଇଛି। ଆନନ୍ଦପୁର ବ୍ଲକ ବେଲବାହାଳି ପଞ୍ଚାୟତ ସିଆପଡ଼ାଠାରୁ ଜଳସୁଆଁ ନୟାଗଡ଼ ରାସ୍ତା ବିପର୍ଯ୍ୟସ୍ତ ଅବସ୍ଥାରେ ମରଣ ଯନ୍ତା ପାଲଟିଛି କୁଶେଇ ନଦୀବନ୍ଧ ରାସ୍ତା। ରାସ୍ତା ଖରାପ ଯୋଗୁଁ ହନ୍ତସନ୍ତ ହେଉଛନ୍ତି ପଞ୍ଚାୟତବାସୀ। ଏଥିପ୍ରତି ସରକାର ଦୃଷ୍ଟି ଦେବାକୁ ସ୍ଥାନୀୟ ଜଳସୁଆଁ ସରପଞ୍ଚ ଏବଂ ଗ୍ରାମବାସୀ ଦାବି କରିଛନ୍ତି।
ପ୍ରାୟ ଟ୍ରାକ୍ଟର ବାଲି ବୋହିକି ବେନିୟମ ଭାବରେ ଯେଉଁ ବାଲି ବୋହା ଚାଲିଛି, ବାଲି ବୋହିକି ବେଶୀ ରାସ୍ତାକୁ ଖରାପ କଲାଣି। ଏଥିପ୍ରତି କାହାର ଆଉ ଧ୍ୟାନ ନାହିଁ। ବାରମ୍ବାର ଯାଇକି ଅଭିଯୋଗ କରିବା ପରେ ମଧ୍ୟ କୌଣସି ଫଳ ମିଳୁନି।
ସିଆପଡ଼ାରୁ ନୟାଗଡ଼ ରାସ୍ତା ବହୁତ ବିପଦ ସଂକୁଳ ଅବସ୍ଥାରେ ରହିଛି, ଯାହାଫଳରେ ପ୍ରତ୍ୟେକ ଦିନ କିଛି ନା କିଛି ଆକ୍ସିଡେଣ୍ଟ ହେଉଛି। ଏଠାରେ 5ଟା ପଞ୍ଚାୟତର ଗ୍ରାମର ଲୋକମାନେ ତା ଉପରେ ନିର୍ଭର କରନ୍ତି। ରାସ୍ତା ଉପରେ ଭାରି ଯାନ ଯିବା ଆସିବା, ଗୋଟେ ଯାନ ଆସିଲେ ଆଉ ଗୋଟେ ଯାନ ପାଣି ଜମା ହେଇକି ଗାଡ଼ରେ ରହୁଛି।
ଜଗତସିଂହପୁର ଜିଲ୍ଲାର ସଂସ୍କୃତି ଭବନଠାରେ ଐତିହାସିକ ଅଳକାଶ୍ରମର 102ତମ ପ୍ରତିଷ୍ଠା ଦିବସ ଏବଂ ଯୁବ ସମ୍ମିଳନୀ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଇସ୍ରୋର ପୂର୍ବତନ ମହାକାଶ ବିଜ୍ଞାନୀ କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ ଯୋଗ ଦେଇଥିଲେ। ଏହି କର୍ମଶାଳାରେ ବହୁ ଯୁବକ ଯୋଗଦେଇ ସେମାନଙ୍କର ବକ୍ତବ୍ୟ ରଖିଥିଲେ।
ବର୍ତ୍ତମାନ ଯଦି ଆମେ ଯୁବପିଢ଼ିକୁ ଉପଯୁକ୍ତ ସୁଯୋଗ, ଯୁବପିଢ଼ିକୁ ଉପଯୁକ୍ତ ପ୍ରେରଣା ଦେଇପାରିବା ଏବଂ ନିଶ୍ଚିତ ଭାବରେ ଆମର ସମାଜ ଅଗ୍ରଗାମୀ ହେବ ଏବଂ ଆମର ଯେଉଁ ଭବିଷ୍ୟତ, ମହାତ୍ମା ଗାନ୍ଧୀଙ୍କର ଯେଉଁ ଗୋଟେ ସ୍ୱପ୍ନ ଥିଲା ରାମରାଜ୍ୟର, ସେହିଭଳି ରାମରାଜ୍ୟ ପ୍ରତିଷ୍ଠା ହୋଇପାରିବ।
102ତମ ପ୍ରତିଷ୍ଠା ଦିବସ ଅଳକାଶ୍ରମର କରାଯାଉଛି। ବହୁତ ଉଦ୍ୟମ ପରେ ଏଇଟା ହେଉଛି। ଆଜି ଆମେ ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ସବୁ ଅଳକାଶ୍ରମ ପାଇଁ ନେଉଛୁ, ଯୁବପିଢ଼ିକି ଆଗାମୀ ବଂଶଧରମାନଙ୍କୁ ଅଳକାଶ୍ରମର ସମ୍ପର୍କରେ ଜାଣିବା ପାଇଁ ସବୁ କରିଛୁ।
ନୂଆ ଓ ଛାତ୍ରବୃତ୍ତି ଏବଂ ନୂଆ ଓ ମ୍ୟାଜିକ୍ କାର୍ଡ ପ୍ରଣୟନକୁ ସ୍ୱାଗତ କରିଛନ୍ତି ଆନନ୍ଦପୁର ଶାଳପଡ଼ା କନକ ମଞ୍ଜରୀ ମହିଳା ମହାବିଦ୍ୟାଳୟର ଛାତ୍ରୀ। ଏହି ଯୋଜନା ଦ୍ୱାରା ଆର୍ଥିକ ଅନଗ୍ରସର ଛାତ୍ରଛାତ୍ରୀ ଅନେକ ଉପକୃତ ହେବା ନେଇ ଛାତ୍ରୀମାନେ ପ୍ରକାଶ କରିଛନ୍ତି। ତେବେ ଏଭଳି ପଦକ୍ଷେପ ପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଛାତ୍ରୀ।
ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରିବି। ସେ ଯେହେତୁ ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍କଲାରସିପ୍ର ଯୋଜନା କରିଛନ୍ତି, ଛାତ୍ରୀମାନଙ୍କ ପାଇଁ 10,000 ଏବଂ ଛାତ୍ରମାନଙ୍କ ପାଇଁ 9,000ର ସ୍କଲାରସିପ୍ର ବ୍ୟବସ୍ଥା ରହିଛି। ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର ଅସୁବିଧା ହେଲା ଆର୍ଥିକ ଅର୍ଥର ସୁବିଧା ସେ ଆମକୁ ଦେଉଥିବାରୁ ଆମେ ବହୁତ ଖୁସି ଅଛୁ।
ବସନ୍ତ ପଞ୍ଚମୀ ଅବସରରେ ମା ସରସ୍ୱତୀଙ୍କ ପ୍ରତିମୂର୍ତ୍ତି ପ୍ରତିଷ୍ଠା ଏବଂ ପୁରାତନ ଛାତ୍ର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ମାଣିକପାଟଣା ପଞ୍ଚାୟତ ସୀତାରାମ ବିଦ୍ୟାପୀଠରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏ ଅବସରରେ ଶିକ୍ଷାନୁଷ୍ଠାନ ପ୍ରତି ଅବଦାନ ପାଇଁ ପୁରାତନ ଛାତ୍ର ସଞ୍ଜୟ କୁମାର ପରିଡ଼ାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
କାର୍ଯ୍ୟ ପାଇଁ ମୁଁ ପ୍ରଶଂସା କରୁଥିଲା ବେଳେ ସମସ୍ତ ସ୍କୁଲର କର୍ମକର୍ତ୍ତା, ଶିକ୍ଷକମାନଙ୍କୁ ମଧ୍ୟ ଆଜି ସମ୍ବର୍ଦ୍ଧିତ କରାଗଲା। ବହୁତ ସୁନ୍ଦର ଲାଗୁଛି। ଆଶା ରହିବ ଏଇ ଜିନିଷ ଆହୁରି ଅନେକ ଛାତ୍ରଛାତ୍ରୀଙ୍କୁ ପ୍ରେରଣା ଏବଂ ଉତ୍ସାହ ଦେବ ସ୍କୁଲ ପାଇଁ ଆଉ କିଛି କରିବା ପାଇଁ।
ନବରଙ୍ଗପୁର ଜିଲ୍ଲା ଉମରକୋଟ ସ୍ଥାନୀୟ ଆର୍ଏମ୍ସି ପଡ଼ିଆଠାରେ ମୁଖ୍ୟମନ୍ତ୍ରୀ ମକା ମିଶନକୁ ନେଇ ବାର୍ଷିକ ଅଧିବେଶନ ଅନୁଷ୍ଠିତ। ଓର୍ମାସ ପକ୍ଷରୁ ଗଠିତ ଭସ୍କେଲ ଚିରସ୍ରୋତ ସଂଗଠନ ପକ୍ଷରୁ ଅଧିବେଶନ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ କୋମଳ ଲୋଚନ ମିଶ୍ର ଯୋଗ ଦେଇଥିଲେ।
ଯେଉଁ ସର୍ଟ ଟର୍ମ ଲୋନ୍ ଆମର ରହୁଛି, 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଆମେ ଦେବା ପାଇଁ ବ୍ୟବସ୍ଥା ରଖିଛୁ। ତେଣୁ ଏ ଅଞ୍ଚଳରେ ଯେଉଁ ମକା ମିଶନ ଷ୍ଟାର୍ଟ କଲେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏ ଅଞ୍ଚଳର ଚାଷୀ କୂଳକୁ ସମୃଦ୍ଧି କରିବା ପାଇଁ ଆମେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚାଷୀମାନଙ୍କୁ ବିନା ସୁଧରେ ଋଣ ଦେବା ପାଇଁ ବ୍ୟବସ୍ଥା କରିଛୁ।
ଫାର୍ମର ପ୍ରଡ୍ୟୁସର କମ୍ପାନୀ ଯେଉଁକି ମୁଖ୍ୟମନ୍ତ୍ରୀ ମକା ମିଶନ ଅଧୀନରେ ଗଠନ କରାଯାଇଛି, ତାର ଏଠି ଆଜି ଆନୁଆଲ ଜେନେରାଲ ବଡି ମିଟିଂ ହେଇଛି, ଯେଉଁଥିରେ କି ପାଖାପାଖି 1500ରୁ ଅଧିକ ଆମର ଅଂଶୀଦାର ଏଠି ଯୋଗଦାନ କରିଛନ୍ତି।
ଆନନ୍ଦପୁର ହାଟଡି ବ୍ଲକ ଓରାଳି ସ୍ଥିତ Surya Institute of Medical Science and Research ସେଣ୍ଟରଠାରେ ରକ୍ତଦାନ ଶିବିର। ସ୍ୱେଚ୍ଛାସେବୀ ସଂଗଠନ All India Health and Education Trust ପକ୍ଷରୁ ଶିବିର ଅନୁଷ୍ଠିତ ହୋଇଛି। ଶିବିରରେ 50ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ମୁଜାଗଡ଼ଠାରେ କଲ୍ୟାଣ ମଣ୍ଡପ ଉଦ୍ଘାଟନ, ପ୍ରତିମୂର୍ତ୍ତି ଉନ୍ମୋଚନ ଏବଂ ଗରିବଙ୍କୁ ସହାୟତା ପ୍ରଦାନ କାର୍ଯ୍ୟକ୍ରମ। ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏ ଅବସରରେ ସ୍ଥାନୀୟ ହାଇସ୍କୁଲ ପରିସରରେ ହରେକୃଷ୍ଣ ପ୍ରଧାନଙ୍କ ଏକ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଥିଲା। ଶେଷରେ ଗରିବ ମହିଳାମାନଙ୍କୁ ଲୁଗା ବଣ୍ଟନ କରାଯାଇଥିଲା। କଟକ ସଦର ନିର୍ବାଚନ ମଣ୍ଡଳୀ କିଶୋର ନଗରଠାରେ ଶିଳାନ୍ୟାସ ଉତ୍ସବ ପାଳିତ। ରାଜ୍ୟ ସରକାରଙ୍କ ପୂର୍ତ୍ତ ବିଭାଗ ପକ୍ଷରୁ ଏହି ଉତ୍ସବ ଅନୁଷ୍ଠିତ ହୋଇଛି। ମହାନଦୀ ଦକ୍ଷିଣ ପାର୍ଶ୍ୱ ଗାନ୍ଧୀପଲ୍ଲୀଠାରୁ ତାରପୁର ପର୍ଯ୍ୟନ୍ତ ଦୀର୍ଘତମ ବନ୍ଧ ରାସ୍ତାର ସୁଦୃଢ଼ୀକରଣ ଏବଂ ପ୍ରଶସ୍ତିକରଣ ପାଇଁ ଶିଳାନ୍ୟାସ କରାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି, ସେ ଏଇଟାକୁ ଇରିଗେସନ ଡିପାର୍ଟମେଣ୍ଟରୁ ଟ୍ରାନ୍ସଫର କରିଛନ୍ତି ପୂର୍ତ୍ତ ବିଭାଗକୁ ଏବଂ ଏ ରୋଡଟି ପ୍ରଶସ୍ତିକରଣ ହେବ ଆହୁରି ଏବଂ ଏଇଟା ସୁଦୃଢ଼ୀକରଣ ମଧ୍ୟ କରାଯିବ, ଯାହାଦ୍ୱାରା କି ଚାଷୀମାନେ, ବ୍ୟବସାୟୀ ଭାଇମାନେ ବହୁତ ବେନିଫିଟେଡ୍ ହେବେ।
ନଈବନ୍ଧର ଯେଉଁ ଦୋହରୀକରଣ କାର୍ଯ୍ୟ ପାଇଁ ଯେଉଁ 50 କୋଟି ଟଙ୍କା ସାଙ୍କସନ୍ କରାଯାଇଛି, ତେଣୁ ସମସ୍ତେ ଆଜି ବହୁତ ଆଗ୍ରହ ଆଉ ଉତ୍ସାହ, ସମସ୍ତଙ୍କର ଖୁସି। ତେଣୁ ସମସ୍ତେ ଆଜି ଦେଖିଛନ୍ତି, କଟକ ସଦର ଆଜି ଦେଖିଛି, ଓଡ଼ିଶା ବି ଏହି କାର୍ଯ୍ୟକ୍ରମକୁ ଦେଖିବ ଆପଣମାନଙ୍କ ମାଧ୍ୟମରେ।
ଜିଲ୍ଲା ଶେରଗଡ଼ ବ୍ଲକର ଶେରଗଡ଼ ଗ୍ରାମ ପଞ୍ଚାୟତକୁ ଏନ୍ଏସି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ବ୍ଲକ ପରିସରରେ ବ୍ଲକ ଅଧ୍ୟକ୍ଷ, ରାଜ୍ୟ ମମତା ଯୋଜନାର ଉପଦେଷ୍ଟା ପ୍ରମୁଖ ଉପସ୍ଥିତ ରହି ଏକ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବ୍ଲକ ପରିସରରେ ପରସ୍ପରକୁ ମିଠା ଖୁଆଇ ଉତ୍ସବ ପାଳନ କରିଛନ୍ତି।
ଦୀର୍ଘ ଦିନର ଆଶା ବିଶ୍ୱାସ ଥିଲା ଆମ ପାଇଁ, ଶେରଗଡ଼ ପଞ୍ଚାୟତ ପାଇଁ। କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ଯେଉଁ ଏନ୍ଏସି ମାନ୍ୟତା ଦେଇ ଯାଇଛନ୍ତି, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷ ମହୋଦୟଙ୍କୁ ମୋର କୋଟି କୋଟି ନମସ୍କାର।
ପୁରୀର ସିଦ୍ଧ ମହାବୀର ରେଳ ଓଭରବ୍ରିଜ୍ ପାଇଁ ଶିଳାନ୍ୟାସ ଉତ୍ସବ ଶରଧାବାଲିଠାରେ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଭିସି ମାଧ୍ୟମରେ ଯୋଗ ଦେଇଥିଲେ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ପୁରୀରୁ ଅଯୋଧ୍ୟା ସ୍ୱତନ୍ତ୍ର ଟ୍ରେନ୍ ଚାଲିବା ନେଇ ଏଥିରେ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ। ପୁରୀରୁ କୋଣାର୍କ ମଧ୍ୟରେ ଶୀଘ୍ର ଟ୍ରେନ୍ ଚଳାଚଳ କରିବ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ଆମ ବସ୍ଷ୍ଟାଣ୍ଡ ଲୋକାର୍ପିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ବସ୍ଷ୍ଟାଣ୍ଡ ଲୋକାର୍ପିତ କରିଛନ୍ତି। ରାଜନଗର ବ୍ଲକର 29 ପଞ୍ଚାୟତର ପାଖାପାଖି 2 ଲକ୍ଷ ଲୋକ ଏହାଦ୍ୱାରା ଉପକୃତ ହୋଇପାରିବେ। ଏଥିରେ ବିଧାୟକ ଧ୍ରୁବ ସାହୁଙ୍କ ସହିତ ବହୁ କର୍ମୀ ଯୋଗ ଦେଇଥିଲେ।
ରାଜନଗରବାସୀଙ୍କର ଦୀର୍ଘ ଦିନର ସ୍ୱପ୍ନ ଆଜି ସାକାର ହେଇଛି। ସ୍ୱାଧୀନତାର 76 ବର୍ଷ ଭିତରେ ଆଜି ରାଜନଗରବାସୀ ଗୋଟେ ନୂଆ ବସଷ୍ଟାଣ୍ଡ ପାଇଲେ, ଆମ ବସଷ୍ଟାଣ୍ଡ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏବଂ 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଅଭିନନ୍ଦନ ଜଣାଇବି।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରେ ଲୋକାର୍ପିତ ହେଲା ଆମ ବସ୍ଷ୍ଟାଣ୍ଡ। ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଏହାକୁ ଉଦ୍ଘାଟନ କରିଛନ୍ତି। ବସ୍ଷ୍ଟାଣ୍ଡ ଉଦ୍ଘାଟନୀ ଉତ୍ସବରେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ହିନ୍ଦୋଳ ଉପଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଆମ ବସଷ୍ଟାଣ୍ଡ ଲୋକାର୍ପିତ ହେଉଛି। ଆମର 13 ଗୋଟି ଜିଲ୍ଲାରେ 20ଟି ବସଷ୍ଟାଣ୍ଡ ଲୋକାର୍ପିତ ହୋଇଛି ଏବଂ ତା ଭିତରେ ଆଜି ଆମ ଢେଙ୍କାନାଳ ଜିଲ୍ଲାର ସେକେଣ୍ଡ ଫେଜ୍ରେ ଫାଷ୍ଟ କରି ଆମର ଆଜି ଢେଙ୍କାନାଳ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ହେଉଛି। ତ ନିହାତି ଭାବରେ ଆମ ପାଇଁ ଗୋଟେ ଖୁସି ଏବଂ ଗୌରବର ଖବର।
ବସଷ୍ଟାଣ୍ଡ ପାଇଁ ବହୁତ ଦିନରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ଫାଷ୍ଟ ଫେଜ୍ରେ ଆମ ଢେଙ୍କାନାଳ ଜିଲ୍ଲାରେ ପରଜଙ୍ଗ ଏବଂ କାମାକ୍ଷାନଗର ସବୁ ଜାଗାରୁ ଆଜି ଆମ ବସଷ୍ଟାଣ୍ଡ ହିଁ ପ୍ରଥମ କରି ଉଦ୍ଘାଟନ କରାହେଲା। ମୁଁ ସେଥିପାଇଁ ବହୁତ ଗର୍ବିତ।
ସୁବର୍ଣ୍ଣପୁରର ବୀରମହାରାଜପୁରରେ ଆମ ବସ୍ଷ୍ଟାଣ୍ଡ ଉଦ୍ଘାଟିତ ହୋଇଛି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରା, ଜିଲ୍ଲାପାଳ ଅନନ୍ୟ ଦାସ ପ୍ରମୁଖଙ୍କ ସମେତ ଶତାଧିକ ଲୋକ ସାମିଲ ଥିଲେ।
ସୋନପୁର ଡିଷ୍ଟ୍ରିକ୍ଟ ବୀରମହାରାଜପୁରରେ ଆମ ବସଷ୍ଟାଣ୍ଡ ଇନଗ୍ରେସନ୍ ହେଇଛି। ଆପଣ ଦେଖୁଥିବେ, ଯେଉଁ ବସଷ୍ଟାଣ୍ଡ ଇନଗ୍ରେସନ୍ ହେଇଛି, ସେଇଟା ପୁରା ଷ୍ଟେଟ୍ ଅଫ୍ the art ଅଛି। ସବୁ କିଛି ଫାସିଲିଟି ଅଛି ପ୍ୟାସେଞ୍ଜର୍ସ ମାନଙ୍କ ପାଇଁ।
ବହୁ ପ୍ରତୀକ୍ଷିତ ବୀରମହାରାଜପୁର ବସଷ୍ଟାଣ୍ଡ ଆଜି ଉଦ୍ଘାଟିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହୋଇଛି। ଆମେ କୃତଜ୍ଞତା ଜଣାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ବହୁତ ପୂର୍ବରୁ ଇଏ ଆମର ଆବଶ୍ୟକତା ଥିଲା। ଯାତ୍ରୀମାନେ ଯେଉଁଭଳି ଭାବରେ ହନ୍ତସନ୍ତ ହେଉଥିଲେ, ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିଲେ, ତାହା ଆଜି ଦୂରୀକରଣ ହେଇଛି।
ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ସଦର ବ୍ଲକର ଆମ ବସ୍ଷ୍ଟାଣ୍ଡ ଲୋକାର୍ପିତ। ବସ୍ଷ୍ଟାଣ୍ଡରେ ଯାତ୍ରୀଙ୍କ ପାଇଁ ବିଶ୍ରାମାଗାର, ଶୌଚାଳୟ ସୁବିଧା, ମୋବାଇଲ ଚାର୍ଜର ଅତ୍ୟାଧୁନିକ ସୁବିଧା ରହିଛି। ଏ ଅବସରରେ ମନ୍ତ୍ରୀ ଜଗନ୍ନାଥ ସାରକା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା ସୁଧୀର ଦାସ, ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ପ୍ରମୁଖ ଉପସ୍ଥିତ ଥିଲେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ନିର୍ବାଚନ ମଣ୍ଡଳୀର କୁଚିଣ୍ଡା କଲେଜ ଖେଳ ପଡ଼ିଆଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ସିଏମ୍ଏସ୍ ହିତାଧିକାରୀଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏଥିରେ ଯୋଗ ଦେଇଥିଲେ। ସଭାରେ ବିଜେପୁର ବିଧାୟିକା ରୀତା ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯାହା ମାନେ ଆସିଛି ଅନୁଦାନ, ଆମର କୁଚିଣ୍ଡା ସବ୍ ଡିଭିଜନ ପାଇଁ ସର୍ବମୋଟ 342ଟି ପ୍ରୋଜେକ୍ଟ ପାଇଁ 13 କୋଟି 68 ଲକ୍ଷ ଟଙ୍କା ପ୍ରଦାନ କରିଥିବାରୁ ମୁଁ ଆମର କୁଚିଣ୍ଡା ସବ୍ ଡିଭିଜନ ତଥା ସମଗ୍ର ଓଡ଼ିଶାବାସୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି।
ସମ୍ବଲପୁର ଜିଲ୍ଲା ରେମେଡ ପଡ଼ିଆଠାରେ ଧନ୍ୟବାଦ ଅର୍ପଣ ବୈଠକ ଅନୁଷ୍ଠିତ। ବୈଠକରେ ବହୁ ବିଜେଡି କର୍ମୀଙ୍କ ସମେତ ଶହ ଶହ ଜନସାଧାରଣ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ସମ୍ବଲପୁର ପାଇଁ 1347ଟି ପ୍ରକଳ୍ପ ପାଇଁ ପ୍ରାୟ 58 କୋଟି ଟଙ୍କା ମଞ୍ଜୁର କରିଥିବାରୁ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ଲୋକ।
ସମ୍ବଲପୁରର ପ୍ରତିଟି ୱାର୍ଡରେ ଯେନ୍ ବି କାମ ରହିଯାଇଥିଲା, ଲୋକଙ୍କର ଯେନ୍ଟା ବି ଡିମାଣ୍ଡ ଥିଲା, ଲୋକେ ଯେନ୍ଟା ବି ଲେଖିକି ଦେଇଥିଲେ ସିଏମ୍ଓକେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟାକେ ସାଙ୍କସନ୍ କରିଛନ୍ ଏବଂ 5T ଅଧ୍ୟକ୍ଷ ଆସିଥିଲା ବେଲେ ସବୁ ଏକ ଗ୍ରିଭେନ୍ସ କାଗଜ ନେଇକି ତାକେ କୋର୍ଡିନେସନ୍ କରିକି ଦେଇଛନ୍ତି। ତେଣୁ ସମ୍ବଲପୁର ଲାଗି 495ଟା ପ୍ରୋଜେକ୍ଟ ସାଙ୍କସନ୍ ହେଇଛେ।
ପୁରୀ ଜିଲ୍ଲା ପିପିଲି ଦୁର୍ଗାଦାସପୁର ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ଆନୁକୂଲ୍ୟରେ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ସରପଞ୍ଚ ବିଭୂତି ଭୂଷଣ ନାଥଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀଙ୍କ ସମେତ ପଞ୍ଚାୟତର ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏଥିରେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନ କରାଯାଇଥିଲା।
ତାର ଉପଯୁକ୍ତ ଲାଭ ଉଠାଇଛନ୍ତି ନା ନାହିଁ? ଯଦି ଲାଭାର୍ଥୀ ଯୋଜନା ବାବଦରେ ଅବଗତ ନାହାନ୍ତି, ତାହେଲେ ଅବଗତ ହୁଅନ୍ତୁ ଏବଂ ଅବଗତ ହେଲା ପରେ ନିୟମ ଅନୁସାରେ ଯେଉଁ ଲାଭାର୍ଥୀ ଯେଉଁ ଯୋଜନାର ନିୟମ ଅନୁସାରେ ପ୍ରଣୋଦିତ ହେଉଛନ୍ତି, ସେମାନେ ସେହି ଯୋଜନାର ସୁବିଧା ପାଆନ୍ତୁ। ଏହା ଆଜିର କାର୍ଯ୍ୟକ୍ରମ ଥିଲା।
ମାଘମେଳା ପାଇଁ ଖଣ୍ଡଗିରିରେ ଗହଳି ଚହଳି। ବିଶ୍ୱରେ ଶାନ୍ତି ଏବଂ କଲ୍ୟାଣ ପାଇଁ ଖଣ୍ଡଗିରିରେ ରାଜ୍ୟ ଏବଂ ରାଜ୍ୟ ବାହାରୁ ସାଧୁସନ୍ଥ ଏକାଠି ହୋଇଛନ୍ତି। ଆସନ୍ତାକାଲି ସକାଳେ କଳସ ଯାତ୍ରା ପରେ ଜାଗମରା ଗାଁରୁ ଅନନ୍ତ କିଶୋରୀ ଉଦୟଗିରିରେ ଥିବା ରାଣୀ ପଦ୍ମପୁରକୁ ଯାତ୍ରା କରିବେ। ତେବେ କୁଣ୍ଡରେ ଅଗ୍ନି ସଂଯୋଗ ହୋଇ ଆରମ୍ଭ ହେବ ହୋମଯଜ୍ଞ। ସୁବର୍ଣ୍ଣପୁରର ରୟାଲ ପଡ଼ିଆଠାରେ ଜିଲ୍ଲା ବାର୍ଷିକ ପୁସ୍ତକ ଏବଂ ସାରସ୍ୱତ ମେଳା ଇଙ୍କଫେଷ୍ଟ 2024 ଉଦ୍ଘାଟିତ ହୋଇଛି। ଏଥିରେ ଅତିରିକ୍ତ ଜିଲ୍ଲାପାଳ ଅଞ୍ଜଳିନା ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଲେଖକ ଆର୍ତ୍ତତ୍ରାଣ ବାବୁଙ୍କ ଲିଖିତ ସୁବର୍ଣ୍ଣ ଐତିହ୍ୟ ବହିକୁ ଅତିଥିଙ୍କ ଦ୍ୱାରା ଉନ୍ମୋଚିତ କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ନଡ଼ିଆ ବରେଇ ପଞ୍ଚାୟତର ଔପଡ଼ା ଗାଁର ସନାତନ ପ୍ରଧାନଙ୍କୁ ଶ୍ରଦ୍ଧାଞ୍ଜଳି। କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସରେ କାମ କରୁଥିବା ବେଳେ ସେ ଶହୀଦ ହୋଇଥିଲେ। ସ୍ମୃତିସଭାରେ ମଧୁମିତା ଅଗ୍ରୱାଲ, ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ରବି ସାମଲ ପ୍ରମୁଖ ଯୋଗ ଦେଇଥିଲେ। ଏହା ସହିତ ସନାତନ ପ୍ରଧାନଙ୍କ ପାଇଁ ଏକ ପ୍ରତିମୂର୍ତ୍ତି କରାଯିବା ପାଇଁ ସଭାରେ ନିଷ୍ପତ୍ତି ନିଆଯାଇଥିଲା।
ତ ସନାତନ ପ୍ରଧାନଙ୍କର ବିୟୋଗରେ ଯେଉଁ ସ୍ମୃତିସଭା ହେଇଥିଲା, ସେ ଜଣେ ଶହୀଦ ହେଇଛନ୍ତି, ସେଥିପାଇଁ ସମସ୍ତେ ଆଜି ଆମେ ଗର୍ବିତ, ଦୁଃଖିତ ମଧ୍ୟ। ଆଜି ବହୁତ ଲୋକ ଏଠି, ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଏଠି ଯୋଗଦାନ କରିଥିଲେ।
ସ୍ୱର୍ଗୀୟ ସନାତନ ପ୍ରଧାନଙ୍କର ଗୋଟେ ପ୍ରତିମୂର୍ତ୍ତି ତାଙ୍କର ଯେଉଁଠି କର୍ମ ହେଇଥିଲା ସେ ଜାଗାରେ ସ୍ଥାପନ ହେବ। ଆମେମାନେ ସମସ୍ତେ ସେଥିରେ ସହଯୋଗ କରିବୁ। ଏଠାରେ ଉପସ୍ଥିତ ସମସ୍ତେ ସେଥିରେ ପ୍ରସ୍ତାବରେ ଏକମତ ହୋଇଛନ୍ତି। ସମସ୍ତେ ସହଯୋଗର ହାତ ବଢ଼ାଇବେ ମଧ୍ୟ।
ବାରିପଦା ପୌରପାଳିକା ପକ୍ଷରୁ ରାଜ୍ୟରେ ପ୍ରଥମ ଇଣ୍ଟିଗ୍ରେଟେଡ୍ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟରର ଶିଳାନ୍ୟାସ କରାଯାଇଛି। ଅଞ୍ଚଳର ସମସ୍ତ ସ୍ଥାନକୁ ଗୋଟିଏ ସ୍ଥାନରେ ବସି ନିରୀକ୍ଷଣ କରିବା ପାଇଁ ଏଭଳି ଅଭିନବ ପଦକ୍ଷେପ ଗ୍ରହଣ କରାଯାଇଛି। 1 କୋଟି 40 ଲକ୍ଷ ଟଙ୍କା ବିନିଯୋଗରେ 127ଟି ସ୍ଥାନରେ ଲଗାଯିବ ସିସିଟିଭି।
ଏ କମାଣ୍ଡ ସେଣ୍ଟରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବାରିପଦା ମ୍ୟୁନିସିପାଲିଟିର ଯେତିକି କାର୍ଯ୍ୟକ୍ରମ ହେଉଛି, ଯେତିକି ପ୍ରପର୍ଟି ଅଛି, ବାରିପଦା ମ୍ୟୁନିସିପାଲିଟି କୁହନ୍ତୁ, ଆଶ୍ରୟ 1, 2 କୁହନ୍ତୁ, ମ୍ୟୁନିସିପାଲିଟିର ପାର୍କ କୁହନ୍ତୁ, ମ୍ୟୁନିସିପାଲିଟିର ପୋଖରୀ ଗୁଡ଼ିକର କୁହନ୍ତୁ କିମ୍ବା ଆପଣଙ୍କର ୱେଲ୍ଥ ସେଣ୍ଟର କୁହନ୍ତୁ, ସେପ୍ଟେଜ ପ୍ଲାଣ୍ଟ କଥା କୁହନ୍ତୁ ଏବଂ ସାନିଟେସନ୍ କଥା କୁହନ୍ତୁ, ସବୁ ଜିନିଷକୁ ଗୋଟିଏ ଜାଗାରେ ଆମେ ସର୍ଭିଲାନ୍ସରେ ରଖିବା ପାଇଁ, ନିରୀକ୍ଷଣରେ ରଖିବା ପାଇଁ ଏ କମାଣ୍ଡ ସେଣ୍ଟର ତିଆରି କରାଯାଉଛି।
ପୁଲୱାମା ଶହୀଦଙ୍କ ସ୍ମୃତିରେ ଟିଟଲାଗଡ଼ ନାଗରିକ ମଞ୍ଚ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। 2019 ଫେବୃଆରୀ 14 ତାରିଖରେ ଜମ୍ମୁ କାଶ୍ମୀର ପୁଲୱାମାଠାରେ 40 ଜଣ ସୈନିକ ଆତଙ୍କବାଦୀ ହମଲାରେ ଶହୀଦ ହୋଇଥିଲେ। ଶହୀଦଙ୍କ ସ୍ମୃତିରେ ଟିଟଲାଗଡ଼ ସ୍ଥିତ ଧର୍ମଶାଳାଠାରେ ଆୟୋଜିତ ଶିବିରରୁ 25 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ନାଗରିକ ମଞ୍ଚ ଟିଟଲାଗଡ଼ ପ୍ରତ୍ୟେକ ବର୍ଷ ପୁଲୱାମା ଶହୀଦ ଦିବସରେ ରକ୍ତଦାନ ଶିବିରର ଆୟୋଜନ କରିଥାଏ। ଏଇଟା ନାଗରିକ ମଞ୍ଚର ତୃତୀୟ ବର୍ଷ।
ଆଉ ଆମେ ଏଇ ପୁଲୱାମା ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏହି ରକ୍ତଦାନ ଶିବିରର ଆୟୋଜନ ହୁଏ ଏବଂ ବହୁ ସଂଖ୍ୟାରେ ଏଥିରେ ଡୋନର୍ସ ଆସିକିରି ବ୍ଲଡ଼ ଡୋନେଟ୍ କରନ୍ତି।
ଭଦ୍ରକ ଜିଲ୍ଲା ଆଖଣ୍ଡଳମଣି ପୀଠରେ ଗଜାନନ କ୍ରିକେଟ କମିଟି ପକ୍ଷରୁ ଆୟୋଜିତ ଗଜାନନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଚାନ୍ଦବାଲି ପାଞ୍ଚପଡ଼ାର ପ୍ରଗତି 11 ଟିମ୍ ସହିତ ଯାଜପୁର ମଙ୍ଗଳପୁରର ମଲ୍ଲିକାପୁର ଟିମ୍ର ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ଏଥିରେ ମଲ୍ଲିକାପୁର ଟିମ୍ ଚାମ୍ପିୟନ ହୋଇଛି।
ଅନ୍ତିମ ପର୍ଯ୍ୟାୟ ଶେଷ ଦିବସରେ ଆଜି ଯେଉଁ ଦୁଇ ଦଳ ଅଂଶଗ୍ରହଣ କରିଥିଲେ, ସେ ଦୁଇ ଦଳ ହେଲେ ମଲ୍ଲିକାପୁର ଆପଣ ମଙ୍ଗଳପୁର ଏବଂ ପ୍ରଗତି 11 ଚାନ୍ଦବାଲି। ସେଥିମଧ୍ୟରୁ ଆଜି ମଲ୍ଲିକାପୁର ବିଜୟ ଲାଭ କଲା ଏବଂ ଆପଣମାନେ ଦେଖୁଥିବେ ଏଠାରେ ଅନେକ ଦର୍ଶକ ମଧ୍ୟ ଉପସ୍ଥିତ ଥିଲେ ଏବଂ ଖୁବ୍ ସୁନ୍ଦର ପରିବେଶ ମଧ୍ୟରେ ଖେଳ ଚାଲିଥିଲା।
ବାଙ୍କି ବ୍ଲକ ନୂଆଗାଁ ପଞ୍ଚାୟତର ନୂତନ କାର୍ଯ୍ୟାଳୟ ଗୃହ ଉଦ୍ଘାଟିତ। ବ୍ଲକ ଅଧିକାରୀଙ୍କ ଉପସ୍ଥିତିରେ ନୂଆଗାଁ ସରପଞ୍ଚ ମମତା ମହାପାତ୍ର ଏହାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବାଙ୍କିର ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ପରେ ସ୍ୱର୍ଗତ ଭଗବାନ ସ୍ୱାଇଁ ଏବଂ ସାମ୍ବାଦିକ ଆଦିତ୍ୟ ନାରାୟଣ ସିଂଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା।
ସରକାରୀ ଯୋଜନା ଅଛି, ମୋ ପଞ୍ଚାୟତ ସବୁଠାରୁ ବଞ୍ଚିତ ରହିଛି ଏବଂ ମୁଁ ସେମାନଙ୍କୁ, ମୋ ଗ୍ରାମବାସୀମାନଙ୍କୁ ବି କଥା ଦେଉଛି, ଯେତେ ବାଧାବିଘ୍ନ ଆସିଲେ ବି ସମସ୍ତ ପଞ୍ଚାୟତର ସୁବିଧା, ସମସ୍ତ ସରକାରୀ ସୁବିଧା ନ ପାଇଲେ ମଧ୍ୟ କିଛି ନା କିଛି ମୁଁ ତାଙ୍କ ପାଇଁ କରିବି।
ସବୁ ଯାକ ଯେଉଁ ଆକ୍ଟିଭିଟିସ୍ଟା ଏଇଠୁ ହେବ, ଭଲ କଥା, ବହୁତ ଭଲ କଥା। ତେଣୁ ଇନଫ୍ରାଷ୍ଟ୍ରକ୍ଚର ଗୋଟେ ହେଲା ଏବଂ ବ୍ୟବସ୍ଥା ଭିତରେ ଏଇଟା ତ ଦରକାର ଥିଲା, କିନ୍ତୁ ବହୁତ ବିଳମ୍ବରେ ହେଲା ସରକାରୀ ପେଞ୍ଚ ପାଞ୍ଚ ଭିତରେ। କିନ୍ତୁ ସରପଞ୍ଚ ଏବଂ ତାଙ୍କର ସହଯୋଗୀମାନେ କେମିତି କେମିତି କରିକି ବହୁତ ଭଲରେ କରିଛନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ଧନ୍ୟବାଦ। ବହୁତ ଭଲ ବିଲ୍ଡିଂଟା ହେଇଛି।
ବାଲେଶ୍ୱର ଜିଲ୍ଲା ଭୋଗରାଇ ଏବଂ ବାଲିଆପାଳ ବ୍ଲକରେ ଆମ ବସ୍ଷ୍ଟାଣ୍ଡ ଲୋକାର୍ପିତ। ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଏହାକୁ ଲୋକାର୍ପଣ କରିଛନ୍ତି। କାର୍ଯ୍ୟକ୍ରମରେ ଭୋଗରାଇ ବିଧାୟକ ଅନନ୍ତ ଦାସ, ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ବାଲେଶ୍ୱର ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ। ବସ୍ଷ୍ଟାଣ୍ଡ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଞ୍ଚଳବାସୀ।
ବାଲେଶ୍ୱରରେ ସହଦେବକୁଣ୍ଟା ଯେଉଁ ଆମର ବସଷ୍ଟାଣ୍ଡ ଥିଲା, ସେଇଟା ଆମେ ଲକ୍ଷ୍ମୀ ଅଣ୍ଡର ଆମ ବସଷ୍ଟାଣ୍ଡ କରିଦେଇଛୁ କନଭର୍ଟ, ତ ସବୁ ବି ବ୍ଲକ୍ କଭର ହେଇଯାଇଛି। ବ୍ରିଟ୍ ଯେଉଁ ଗଣେଶ୍ୱରପୁର ବସଷ୍ଟାଣ୍ଡ କରୁଥିଲା, ସେଇଟା ଆମେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ, ସେଇଟା ଆମକୁ ଲକ୍ଷ୍ମୀ ପାଇଁ ବ୍ୟବହାର କରିବାକୁ ଦେଲେ ସେଠି ବି ସେ ବ୍ଲକ୍ ବି କଭର ହେଇଯିବ। ଜଳେଶ୍ୱରରେ ଲକ୍ଷ୍ମଣନାଥ ପାଖରେ ବସଷ୍ଟାଣ୍ଡ କରିବା ପାଇଁ ଆମେ ପ୍ରପୋଜାଲ ଦେଇଛୁ।
ଏଠି ବସଷ୍ଟାଣ୍ଡ ନଥିଲା, ଲୋକ ଖରା ବର୍ଷାରେ ଠିଆ ହେଉଥିଲା। ଏଠି ବସଷ୍ଟାଣ୍ଡ ହେଲା, ଲୋକମାନେ ବସଷ୍ଟାଣ୍ଡକୁ ଆସିବେ, ସବୁ ବସ୍ ବସଷ୍ଟାଣ୍ଡକୁ ଆସିବ। ଏଇଠୁ ଲୋକ ବସ୍ ଚଢ଼ିକି ଯିବେ ସବୁ ବାଲେଶ୍ୱର, ଭୁବନେଶ୍ୱର, କଟକ ଫଟକ ଏଇଠୁ ଯିବେ।
କଳାହାଣ୍ଡିର ମୋହନଗିରିଠାରେ ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବ ଉପଲକ୍ଷେ ସମ୍ବଲପୁରୀ ନୃତ୍ୟ ପରିବେଷିତ ହୋଇଛି। ନୃତ୍ୟ ନିପୁଣା ଓଡ଼ିଶୀ ନୃତ୍ୟ ଅନୁଷ୍ଠାନର ନୃତ୍ୟଶିଳ୍ପୀଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। କଂସ ମହାରାଜଙ୍କ ଦରବାରରେ ସମସ୍ତ ନୃତ୍ୟାଙ୍ଗନାମାନଙ୍କର ଭୂୟସୀ ପ୍ରଶଂସା କରାଯାଇଥିଲା। ଗଞ୍ଜାମ ଜିଲ୍ଲା ଫୁଲସରା ବ୍ଲକ କଣଛାଇ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ସଚେତନତା ଶିବିର ଅନୁଷ୍ଠିତ। ସରପଞ୍ଚଙ୍କ ପୌରାହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ଫୁଲସରା ବିଧାୟକ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ପଞ୍ଚାୟତର ବିକାଶକୁ ନେଇ ଏକ ପୁସ୍ତକ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ଏ ଅବସରରେ ମିଶନ ଶକ୍ତିର ମହିଳାମାନଙ୍କ ପାଇଁ ଋଣ ରାଶିର ଚେକ୍ ବଣ୍ଟନ କରାଯାଇଥିଲା। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ାରେ ନୂତନ ବସ୍ଷ୍ଟାଣ୍ଡ ଉଦ୍ଘାଟିତ ହୋଇଛି। ପ୍ରାୟ 5 କୋଟି 53 ଲକ୍ଷ 97 ହଜାର ଟଙ୍କା ବ୍ୟୟରେ ବସ୍ଷ୍ଟାଣ୍ଡକୁ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମୋଡ୍ରେ ଉଦ୍ଘାଟନ କରିଛନ୍ତି। କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ଉପମା ବେହେରା, ଉପାଧ୍ୟକ୍ଷ ଶିଶିର ସାହୁ, ଖଣ୍ଡପଡ଼ା ବିଡିଓ ଅଙ୍କୁର ଅଭିଳାଷ ଅତିଥି ଭାବରେ ଯୋଗ ଦେଇଥିଲେ।
ଲୋକମାନେ ଯେଉଁଭଳି ଅସୁବିଧାର ସମ୍ମୁଖୀନ ହେଉଥିଲେ, ଗୋଟେ ବସ୍କୁ ଅପେକ୍ଷା କରି ବସିବା ପାଇଁ ଗୋଟେ ସାଧାରଣତଃ ଜାଗା ଟିକେ ନଥିଲେ, ଲୋକମାନେ ଗଛ ମୂଳେ ବସି ଅପେକ୍ଷା କରୁଥିଲେ। ଆଜି ଏତେ ସୁନ୍ଦର ବସ୍ ଷ୍ଟାଣ୍ଡଟିଏ ଏବଂ ସାରା ଓଡ଼ିଶାରେ 13ଟି ଜିଲ୍ଲାରେ ଦ୍ୱିତୀୟ ଫେଜ୍ରେ ଆଜି 20ଟି ବସ୍ ଷ୍ଟାଣ୍ଡ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ 4.5 କୋଟି ଜନମାନସର ନେତା ଆଜି ତାଙ୍କର କରକମଳରେ ଲୋକାର୍ପିତ କରିଛନ୍ତି।
ବସ୍ ଷ୍ଟାଣ୍ଡ ଆଜି ବହୁତ ଖୁସି ଅଛନ୍ତି। ଯେଉଁ ଲୋକମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ନୂତନ ବସ୍ ଷ୍ଟାଣ୍ଡ ସବୁ କରିଛନ୍ତି, ବହୁତ ଖୁସି ଲାଗୁଛି। ଲୋକଙ୍କର ଯେଉଁ ଗମନାଗମନ ପାଇଁ ଯେଉଁ ଅସୁବିଧା ହେଉଥିଲା, ସେ ଅସୁବିଧା ଆଉ ସମ୍ମୁଖୀନ ହେବାର ଆଉ ଚେଷ୍ଟା ନାହିଁ।
କାଲି ଜଗତସିଂହପୁର ଜିଲ୍ଲାରେ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପର ଭିତ୍ତିପ୍ରସ୍ତର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏରସମା ବ୍ଲକ ଢିଙ୍କିଆ ପଞ୍ଚାୟତର ଚାରିଦେଶରେ ବାର୍ଷିକ 13.2 ମିଲିୟନ ମେଟ୍ରିକ୍ ଟନ୍ ବିଶିଷ୍ଟ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବ ଜିନ୍ଦଲ। ଶିଳାନ୍ୟାସ ପୂର୍ବରୁ ପ୍ରଶାସନିକ କ୍ଷେତ୍ରରେ ତତ୍ପରତା ପ୍ରକାଶ ପାଇଛି। ଜଗତସିଂହପୁର ଏସ୍ପି ଏବଂ ପାରାଦୀପ ପୋଲିସ ପ୍ରକଳ୍ପ ସ୍ଥଳ ପରିଦର୍ଶନ କରିବା ସହିତ ବିଭିନ୍ନ ଦିଗକୁ ଅନୁଧ୍ୟାନ କରିଛନ୍ତି।